ଆମର ତିଆରି କରାହେଇଛି, ସେ ସଡ଼କ ଗୁଡ଼ିକର ସବୁ ନାଁ ଦିଆହେଇଛି। କଣ ଦିଆହେଇଛି? ନାଁ ଦିଆହେଇଛି। ଆମ ଓଡ଼ିଶା ଦେଇକି ଜାତୀୟ ରାଜପଥ ଯାଇଛି। ଓଡ଼ିଶା ସରକାର ରାଜ୍ୟ ରାଜପଥ ତିଆରି କରୁଛନ୍ତି। ଆମ ଓଡ଼ିଶା ଦେଇକି ଯୋଉ ରାଜପଥ ଗୁଡ଼ିକ ଯାଇଛି, ତମ ବହିରେ ଦେଖିଲ କେତେ କେତେ ନମ୍ବର ଜାତୀୟ ରାଜପଥ ଯାଇଛି? 5 ନମ୍ବର। ଆଚ୍ଛା, 5 ନମ୍ବର। ହଁ, 5 ନମ୍ବର ଗୋଟେ ଅଛି। ତାପରେ 6 ନମ୍ବର ଅଛି, 42 ନମ୍ବର ଅଛି, ତାପରେ 43 ନମ୍ବର ଅଛି। ଆଉ ଚତୁର୍ଥ ଶ୍ରେଣୀରେ ଗୋଟେ ଥିବ 5 ନମ୍ବର କ ଗୋଟେ ଅଛି। 5 ନମ୍ବର କ, 5 ନମ୍ବର କୋଉ ରାଜପଥ? ଜାତୀୟ ରାଜପଥ। ଆଚ୍ଛା ପିଲାମାନେ, ଏଇ ଯୋଉ ନାଁ ଦିଆ ହେଇନି, ଏ 5 ନମ୍ବର ଜାତୀୟ ରାଜପଥ, 6 ନମ୍ବର ଜାତୀୟ ରାଜପଥ, 42 ନମ୍ବର, 43 ନମ୍ବର, 5 ନମ୍ବର, ଏସବୁ ଜାତୀୟ ରାଜପଥ। ଏଗୁଡାକ ଆମ ଓଡ଼ିଶା ଦେଇକି ଯାଇଛି। ଓଡ଼ିଶା ଦେଇକି ଯାଇଛି ଯେ ଏଗୁଡାକର ନାଁ ନା ବଦଳି ଗଲାଣି। କଣ ହେଲାଣି? ବଦଳି ଗଲାଣି। ଆମ ବହିରେ କିନ୍ତୁ ନାଁ ବଦଳିନି। ତମେ ଯଦି ବ୍ରହ୍ମପୁର ଯିବ, ବ୍ରହ୍ମପୁରରୁ କୋଉଠିକି ଯିବ? ଭୁବନେଶ୍ୱର ହେଇକି ଯଦି କଲିକତା ଯିବ, ସେ ନମ୍ବର ହଉଛି କେତେ ନା 5 ନମ୍ବର। କେତେ ନମ୍ବର? 5 ନମ୍ବର। ଆଗରୁ ଥିଲା 5, ସରକାର ତାର ନାଁ ବଦଳେଇ ଦେଲେଣି। ନାଁ ବଦଳେଇକି ତା ନାଁ ବର୍ତ୍ତମାନ କେତେ ନମ୍ବର କରିଦେଲେ? କେତେ ନମ୍ବର? 16 ନମ୍ବର। ତାହେଲେ କହିଲ, ଯୋଉ ଗୋଟାକ 5 ନମ୍ବର ଥିଲା ସେଇଟା କେତେ ନମ୍ବର ହେଇଗଲା? 16 ନମ୍ବର। ଯୋଉ ଗୋଟାକ 6 ନମ୍ବର ଥିଲା ସେଇ ଗୋଟାକ 53 ନମ୍ବର ହେଇଗଲା। କେତେ ନମ୍ବର ହେଇଗଲା? 53 ନମ୍ବର। ବହିରେ ଏପର୍ଯ୍ୟନ୍ତ 6 ନମ୍ବର ଅଛି, ପରୀକ୍ଷାରେ ପଡିବ 6 ନମ୍ବର, କିନ୍ତୁ ତାର ନାଁ ବଦଳି ଗଲାଣି। ଆମେ ପୁରୁଣାଟା ମନେ ରଖିବା ନା ନୂଆଟା ମନେ ରଖିବା? ନୂଆଟା ନା ପୁରୁଣା ମନେ ରଖିବା? ଆମେ ବ୍ରହ୍ମପୁରରୁ ଯେତେବେଳେ ଯିବା ଭୁବନେଶ୍ୱର, ରାସ୍ତାରେ ଲେଖା ହେଇଥିବ 16। ମୁଁ ଯଦି ତମକୁ କହିବି ଏଇଟା 5 ନମ୍ବର, ତାହେଲେ ତମେ କହିବ ଦିଦି ମୁଁ ତ ଦେଖିଛି 16, ତମେ କଣ 5 କହୁଛ? ହବ କି ନାଇଁ? ତାହେଲେ 5 ନମ୍ବରଟା ବଦଳିକି କେତେ ନମ୍ବର ହେଇଯାଇଛି? 16। 6 ନମ୍ବର ବଦଳିକି କେତେ ନମ୍ବର ହେଇଯାଇଛି? 53। 42 ନମ୍ବରଟା ସେମିତି ବଦଳିକି, ଯୋଉଟା 42 ନମ୍ବର ଦେଖିଲ, 5 ନମ୍ବରଟା କୋଉଠି କୋଉଠି ପର୍ଯ୍ୟନ୍ତ ଯାଇଛି? ଦେଖ, 5 ନମ୍ବର କୋଉଠୁ କୋଉଠି ପର୍ଯ୍ୟନ୍ତ ଯାଇଛି? କଲିକତାରୁ ଚେନ୍ନାଇ, କଲିକତାରୁ ଚେନ୍ନାଇ। ସେଇଟା କେତେ ନମ୍ବର? 5 ନମ୍ବର। ସେଇଟା କେତେ ନମ୍ବର କହିବ ଏବେ? 16 ନମ୍ବର। ଆଚ୍ଛା, 6 ନମ୍ବର କୋଉଠୁ କୋଉଠିକି ଯାଇଛି? ପଶ୍ଚିମବଙ୍ଗରୁ ଛତିଶଗଡ଼ର ରାୟପୁର ନା ନାଇଁ? 6 ନମ୍ବର ପଶ୍ଚିମବଙ୍ଗରୁ, କଲିକତାରୁ ରାୟପୁର ଯାଇଛି ଛତିଶଗଡ଼। 6 ନମ୍ବରଟା କେତେ ନମ୍ବର ହେଇଗଲା? 53 ନମ୍ବର। କେତେ ନମ୍ବର? 53 ନମ୍ବର। ଆଚ୍ଛା, 42 ନମ୍ବରଟା କୋଉଠୁ କୋଉଠିକି ଯାଇଛି? ନିର୍ଗୁଣ୍ଡିରୁ ସମ୍ବଲପୁର, କଟକରୁ ସମ୍ବଲପୁର, 42 ନମ୍ବର। 42 ନମ୍ବରଟାର ନାଁ ବଦଳିକି, 42 ନମ୍ବରର ନାଁ ବଦଳିକି ହେଇଯାଇଛି 55 ନମ୍ବର। କେତେ ନମ୍ବର? 55 ନମ୍ବର। ଆଚ୍ଛା, ସେମିତି 43 ଥିଲା, ତାର ନାଁ ବଦଳିକି ହେଇଗଲାଣି 63 ନମ୍ବର। କେତେ ନମ୍ବର? ଆଉ ଗୋଟେ 5 ନମ୍ବର କ, 5 ନମ୍ବର କ କୋଉଠିକି ଯାଇଛି? ପାରାଦୀପରୁ ଚଣ୍ଡିଖୋଲ। ଦେଖିଥିଲେ ନା? 5 ନମ୍ବର ଚଣ୍ଡିଖୋଲ ଅଲଗା ରାସ୍ତା, ଇଏ ମଧ୍ୟ 5 ନମ୍ବର କଟା ମଧ୍ୟ 53 ନମ୍ବର ହେଇଯାଇଛି। 5 ନମ୍ବର କ, 6 ନମ୍ବର ମିଶିକି 53 ନମ୍ବର। ଇଏ କୋଉ ନମ୍ବର? 53 ନମ୍ବର। ଆଚ୍ଛା, ଆମ ନୟାଗଡ଼ରେ ବି ଗୋଟେ ରାସ୍ତା ଜାତୀୟ ରାଜପଥ ଯାଇଛି, ତା ନାଁ ଆଗରୁ ଥିଲା 224, 224 ଥିଲା, ଏବେ ହେଇଯାଇଛି 57 ନମ୍ବର ଜାତୀୟ ରାଜପଥ। ତାହେଲେ କହିଲ, ଆମେ ପୁରୁଣା ମନେ ରଖିବା ନା ନୂଆ ମନେ ରଖିବା? ନୂଆ। 5 ନମ୍ବରଟା ବଦଳିକି କେତେ ନମ୍ବର ହେଲା? 16 ନମ୍ବର। କୋଉଠୁ କୋଉଠିକି ଯାଇଛି? କଲିକତାରୁ ଚେନ୍ନାଇ। ଆଚ୍ଛା, 6 ନମ୍ବରଟା ବଦଳିକି କେତେ ନମ୍ବର ହେଲା? 53। କୋଉଠୁ କୋଉଠିକି ଯାଇଛି? କଲିକତାରୁ ଛତିଶଗଡ଼। ଆଚ୍ଛା, 42 ନମ୍ବରଟା ବଦଳିକି କେତେ ନମ୍ବର ହେଲା? 55 ନମ୍ବର। କୋଉଠି କୋଉଠିକି ଯାଇଛି? କଟକରୁ ସମ୍ବଲପୁର। 43 ନମ୍ବର କୋଉଠୁ କୋଉଠିକି ଯାଇଛି? ଆନ୍ଧ୍ରପ୍ରଦେଶରୁ ଛତିଶଗଡ଼, ନାଇଁ କି? ଭିତରେ ଯାଇଛି। ଆମର ସେଠି କୋରାପୁଟ, ମାଲକାନଗିରି, କୋରାପୁଟ ଅଞ୍ଚଳ ଆସିଯାଉଛି ସେଥିରେ।
ଛତିଶଗଡ଼ ଗଲା ବେଳକୁ 63 ନମ୍ବର। ଆଚ୍ଛା, 5 ନମ୍ବର କଟା କେତେ ନମ୍ବର ହେଇଯାଇଛି? 53 ନମ୍ବର। ଆଉ ତମର ଯୋଉ ଷ୍ଟେଟ ରାଜ୍ୟ ରାଜପଥ ଯାଇଛି ବୁଗୁଡାକୁ, ବୁଗୁଡା ବ୍ରହ୍ମପୁର ଯାଇଛି, ତା ନମ୍ବର କେତେ? ଆରେ ତମର ଯୋଉ ରାଜ୍ୟ ରାଜପଥ ଭଗବାନପୁର ଛକରୁ ଯାଇଛି, ତାର ନମ୍ବର କେତେ? 33 ନମ୍ବର। ତମ ଘର ପାଖ ଦେଇକି କେତେ ନମ୍ବର ରାଜ୍ୟ ରାଜପଥ ଯାଇଛି? 33 ନମ୍ବର। ଆଚ୍ଛା, ବ୍ରହ୍ମପୁର ଦେଇକି କେତେ ନମ୍ବର ଜାତୀୟ ରାଜପଥ ଯାଇଛି? ତମ ଘର ପାଖ ଦେଇକି 33 ନମ୍ବର ରାଜ୍ୟ ରାଜପଥ, ବ୍ରହ୍ମପୁର ଦେଇକି ଯାଇଛି 16 ନମ୍ବର ଜାତୀୟ ରାଜପଥ। ବୁଝିହେଲା? ଚଣ୍ଡିଖୋଲ ନୁହଁ, ଇଏ ପୁରା ପଶ୍ଚିମବଙ୍ଗ ଯାଇଛି। ପଶ୍ଚିମବଙ୍ଗରୁ ଚେନ୍ନାଇ ପରା, ପଶ୍ଚିମବଙ୍ଗରୁ ଚେନ୍ନାଇ। ମୁଁ ଖାଲି ନାଁଟା ଲେଖିଦେଇଛି ଚିହ୍ନିବାକୁ ନା, ଆଉ ଏତିକି କିଲୋମିଟର ରାସ୍ତାରେ ପଡିବ ବୋଲି। ଆଉ ତାହେଲେ ବୁଝିହେଲା ନା ବୁଝିହେଲାନି? ତାହେଲେ ତମେ ନୂଆ ନାଁ ମନେ ରଖିବ ନା ପୁରୁଣା ନାଁ ମନେ ରଖିବ? ନୂଆ ନାଁ। କିନ୍ତୁ ପରୀକ୍ଷାରେ ପିଲେ ନୂଆ ନାଁ ପଡିବନି, ପରୀକ୍ଷାରେ ହେଇ ପୁରୁଣା ନାଁ ପଡିବ। କାହିଁକିନା ତମ ବହିରେ ତ ନାଁ ବଦଳିନି। ବହିରେ ଯଦି ନାଁ ସିନା ବଦଳେଇ ଦେଇଥାନ୍ତା ପରୀକ୍ଷାରେ ପଡିଥାନ୍ତା। ବହିରେ ତ ନାଁ ବଦଳିନି, ରାସ୍ତାରେ ନାଁ ବଦଳି ଗଲାଣି, ହଁ କି ନାଇଁ? ତାହେଲେ ଆମେ କୋଉଟା ମନେ ରଖିବା କହିଲ? ପୁରୁଣା ନୂଆ ଦିଟା ଯାକ, ପୁରୁଣା ନୂଆ ଦିଟା ଯାକ ମନେ ରଖିବା। ପରୀକ୍ଷାରେ ଯୋଉଟା ପଡିବ ସେଇଟା ଲେଖିବା। ହଁ, ଯଦି 5 ନମ୍ବର ପଡିଲା ତମେ ମନେ ପକେଇଦେବା, ଆରେ ହେ 5 ନମ୍ବର ଯାହା 16 ନମ୍ବର ସେଇଆ। 5 ନମ୍ବର କ ଯୋଉଟା 53 ନମ୍ବର ସେଇଟା, 6 ନମ୍ବର ଯୋଉଟା 53 ନମ୍ବର ସେଇଟା, 42 ନମ୍ବର ଯୋଉଟା 55 ନମ୍ବର ସେଇଟା, 43 ନମ୍ବର ଯୋଉଟା 63 ନମ୍ବର ସେଇ ଗୋଟା, 5 ନମ୍ବର କ ଯୋଉଟା 53 ନମ୍ବର ସେଇଟା। ତାହେଲେ ପରୀକ୍ଷାରେ ତମକୁ ଯୋଉ ନମ୍ବରଟା ପଡିଲେ ଲେଖିପାରିବ ନା ଲେଖିପାରିବନି? ଲେଖିଦବ। କିନ୍ତୁ ପରୀକ୍ଷାରେ କୋଉ ନମ୍ବରଟା ପଡିବ କହିଲ? ପୁରୁଣା, ଯେହେତୁ ତମ ବହିରେ ଅଛି, ତମ ବହିରେ ନୂଆ ବଦଳିନି। ଆଉ ବହିରେ ତ ଏପର୍ଯ୍ୟନ୍ତ ରାଜ୍ୟ ବଦଳିନି, ଆଉ ସଡ଼କ କୋଉ ଦିନ ବଦଳିବ କେଜାଣି? ତାହେଲେ ନୂଆ ମନେ ରଖିବା ନା ପୁରୁଣା ମନେ ରଖିବା? ନୂଆ। ନୂଆ ପୁରୁଣା ଦିଟି ଯାକ ମନେ ରଖିବା। ନୂଆରେ ମନେ ରଖିବା, ପୁରୁଣାରେ ବି ମନେ ରଖିବା। ବହିରେ ନାଁ ଯେବେ ବଦଳୁଛି ବଦଳୁ, ଆମେ କିନ୍ତୁ ନୂଆ ମନେ ରଖିବା।